ସରକାରୀ ଚାକିରି ପାଇଁ ବାପା ଜୀବନ ନେଲା ପୁଅ। ସୁପାରୀ କିଲର ଲଗାଇ ବାପାକୁ ହତ୍ୟା କଲା। ପଥରରେ ମୁଣ୍ଡକୁ କରିଲା ଛତୁ। ଚାକିରି ପାଇଁ ଲୋକେ ବର୍ଷ ବର୍ଷ ପରିଶ୍ରମ କରନ୍ତି, କିନ୍ତୁ ଏଠାରେ ଜଣେ ପୁଅ ସର୍ଟକଟ୍ ବାଛିଲା। ଯିଏ ଜନ୍ମ ଦେଇଥିଲା, ଯାହା ହାତ ଧରି ଚାଲିବା ଶିଖିଥିଲା, ସେଇ ବାପା ହିଁ ପୁଅର ଚାକିରି ସ୍ୱପ୍ନ ପାଇଁ ପଡ଼ିଗଲା ବଳି। ବାପାଙ୍କ କାନ୍ଧରେ ବସି ଦୁନିଆ ଦେଖୁଥିବା ପୁଅ ସରକାରୀ ଚାକିରି ପାଇଁ ତାଙ୍କ ଜୀବନ ନେଇଗଲା। ଝାଡ଼ଖଣ୍ଡ ଧାନବାଦରୁ ଆସିଛି ଏମିତି ଏକ ଛାତିଥରା ଘଟଣା। ବର୍ଷ ବର୍ଷ ଧରି ବେକାର ଥିବା ବିଜୟ ନୁନିଆ ସରକାରୀ ଚାକିରି ପାଇବା ପାଇଁ ଏମିତି ଏକ ଷଡ଼ଯନ୍ତ୍ର ରଚିଥିଲା, ଯାହା ଶୁଣି ଆପଣ ଚକିତ ହୋଇଯିବେ। ବାପା ତୁଲେଶ୍ୱର ନୁନିଆ ଥିଲେ ବିଏସ୍ଏନ୍ଏଲ୍ କର୍ମଚାରୀ। ବାପାଙ୍କ ମୃତ୍ୟୁ ପରେ କମ୍ପାସନେଟ୍ ଆପଏଣ୍ଟମେଣ୍ଟରେ ଚାକିରି ପାଇବାକୁ ପୁଅ ପୁରା ହତ୍ୟା ଷଡ଼ଯନ୍ତ୍ର କରିଥିଲା। ପୋଲିସର ସୂଚନା ମୁତାବକ, ବିଜୟ ନିଜ ବାପାଙ୍କୁ ହତ୍ୟା କରିବା ପାଇଁ ଦୁଇ ଜଣ ସହଯୋଗୀଙ୍କ ସହ 10 ଲକ୍ଷ ଟଙ୍କାର ଡିଲ୍ କରିଥିଲା। ଘଟଣା ଦିନ ବାପାଙ୍କୁ ଏକ ନିଛାଟିଆ ସ୍ଥାନକୁ ନେଇ ଭାରି ପଥରରେ ଛେଚି ହତ୍ୟା କରାଯାଇଥିଲା। ପରେ ରାସ୍ତା କଡ଼ରେ ମୃତଦେହ ଫିଙ୍ଗି ଦେଇ ଏହାକୁ ସାଧାରଣ ହତ୍ୟା ବୋଲି ଦେଖାଇବାକୁ ଉଦ୍ୟମ କରାଯାଇଥିଲା। କିନ୍ତୁ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ର ତଦନ୍ତରେ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଥିଲା। ପଚରାଉଚରା ବେଳେ ଅଭିଯୁକ୍ତମାନେ ନିଜ ଅପରାଧ ସ୍ୱୀକାର କରିଥିବା ପୋଲିସ କହିଛି। ହତ୍ୟାରେ ବ୍ୟବହୃତ ରକ୍ତଲଗା ପଥର, ବାଇକ୍, ପୋଷାକ ମଧ୍ୟ ଜବତ ହୋଇଛି। ବର୍ତ୍ତମାନ ତିନି ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଫରେନ୍ସିକ୍ ରିପୋର୍ଟ ଆସିବା ପରେ ଚାର୍ଜସିଟ୍ ଦାଖଲ କରାଯିବ। ଚାକିରି ପାଇବାର ସ୍ୱପ୍ନ ସମସ୍ତେ ଦେଖନ୍ତି, କିନ୍ତୁ ସେହି ସ୍ୱପ୍ନ ପୂରଣ ପାଇଁ ଏ ଚାଣ୍ଡାଳ ପୁଅ ନିଜ ବାପାଙ୍କ ଜୀବନ ନେଇଗଲା। Bureau report, OTV.